ରାଜ୍ୟରେ କରୋନା ଟିକାର ଅଭାବ। ଟିକା ନଥିବା କାରଣରୁ ବିଭିନ୍ନ ଜିଲ୍ଲାରେ ବନ୍ଦ ହେଉଛି ଟିକାକରଣ। ଆଜି ୫ ଜିଲ୍ଲାରେ ବନ୍ଦ ରହିଛି ଭ୍ୟାକସିନେସନ୍। ବୌଦ୍ଧ, ଝାରସୁଗୁଡା, କୋରାପୁଟ, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଗତକାଲି ରାଜ୍ୟରେ ଟିକାର ଅଭାବ ଯୋଗୁଁ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲା। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯାଉଥିବା କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଛି। ଏପରିକି ଟିକା ଅଭାବରୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଇପାରିବ ନାହିଁ। ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ 6.3 ଲକ୍ଷ ଡୋଜ୍ର ଆବଶ୍ୟକତା ରହିଛି। ତେବେ ରାଜ୍ୟରେ ଏବେ 1,06,660 କୋଭିସିଲ୍ଡ ଟିକା ଅଛି। ରାଜ୍ୟରେ ଯେମିତି ପରିମାଣର ବା ଯେତିକି ପରିମାଣର ଟିକା ରହିଛି ତାହା ଯଥେଷ୍ଟ ନୁହେଁ। ଯଦି ରବିବାର ମଧ୍ୟରେ ଅଧିକ କୋଭିସିଲ୍ଡ ଟିକା ନ ଆସେ, ତେବେ ସୋମବାରଠାରୁ ସମସ୍ତ ଜିଲ୍ଲାରେ ଟିକାକରଣ ବନ୍ଦ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ରାଜ୍ୟରେ କରୋନାର କହର ଜାରି ରହିଛି, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାକୁ ନଜରରେ ରଖି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି, କଟକଣା ଲାଗୁ କରାଯାଇଛି ଏବଂ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଭିତରେ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବେ ସମସ୍ତ ଲୋକଙ୍କ ପାଖରେ ଟିକା ପହଞ୍ଚିବ। ତେବେ ଏହି ଟିକାକରଣ ପ୍ରକ୍ରିୟାରେ ବର୍ତ୍ତମାନ ବାଧକ ସାଜିଛି ଟିକାର ଅଭାବ। ଜୟପୁରରେ ବର୍ତ୍ତମାନ କ'ଣ ସ୍ଥିତି ରହୁଛି?
ଦେଖନ୍ତୁ, ବିଶେଷ କରି ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ 50ଟି କେନ୍ଦ୍ର ଅଛି, ଟିକାକରଣ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। କୌଣସି କେନ୍ଦ୍ରରେ ଆଜି, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଟିକାକରଣ ବନ୍ଦ ରହିଛି ଏବଂ ଲୋକମାନେ ବିଭିନ୍ନ ସମୟରେ ଆସୁଛନ୍ତି। ଯେହେତୁ ଗ୍ରାମାଞ୍ଚଳର ଲୋକ ଜାଣିପାରୁନାହାନ୍ତି, ସେମାନେ ଟିକାକରଣ ବନ୍ଦ ରହିବ ବୋଲି ଆସିକି ଫେରିକି ମଧ୍ୟ ଯାଉଛନ୍ତି। ବିଶେଷ କଥା ହେଉଛି ଯେ ଛତିଶଗଡ଼ର ଲିଙ୍କ ରହୁଛି, ଯେହେତୁ ଛତିଶଗଡ଼ ରାଜ୍ୟକୁ କୋରାପୁଟ ଜିଲ୍ଲା ସହିତ ଲିଙ୍କ ରହୁଛି ଏବଂ ଅଧିକ ସଂକ୍ରମଣ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଛି। ଆଜିର କଥା କହିବାକୁ ଗଲେ ଆଜି 113 ଜଣ ଚିହ୍ନଟ ହେଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହେଇଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏପରି ଏକ ମୁହୂର୍ତ୍ତରେ ଟିକାକରଣ ବନ୍ଦ ରହିବା ସମସ୍ତଙ୍କ ପାଇଁ ଏକ ଅସୁବିଧାର ସମୟ ଆସିଛି ଏବଂ ଯେଉଁ ଲୋକମାନେ ଟିକାକରଣକୁ ଆଶା ପ୍ରକଟ କରିଛନ୍ତି, ଆସ୍ଥା ପ୍ରକଟ କରିଛି ଟିକାକରଣ ନେଲେ ସେମାନଙ୍କ ଯେଉଁ କରୋନାରୁ ମୁକ୍ତ ପାଇବେ, ସେହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏବେ ନିରାଶା ଖେଳିଛି। ଏହାକୁ ନେଇକି ଆମେ ଅଛୁ ବର୍ତ୍ତମାନ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବର୍ତ୍ତମାନ ସେଠି ମଧ୍ୟ ବୋର୍ଡ଼ ମରାଯାଇଛି, ନୋ ଭ୍ୟାକ୍ସିନେସନ୍ ଲେଖାଯାଇଛି ଏବଂ ଯାହାକି ଏବେ ଆମେ ଯେ ଡକ୍ଟରଙ୍କ ସହିତ କହିଥିଲୁ, ସେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ 2 ଦିନ ହେଲା ଟିକାକରଣ ବନ୍ଦ ରହିଛି ଏବଂ ଟିକାକରଣ ଯେଉଁ ପାଇଁ ଲୋକମାନେ ଆସିକି ଫେରୁଛନ୍ତି ଏବଂ ଯାହା ଲୋକଙ୍କ ସମସ୍ୟା ରହିଛି, ଲୋକଙ୍କ ଯେଉଁ ଆସିକି ଫେରିକି ଯାଉଛନ୍ତି, ତା ପାଇଁ ସରକାର ମଧ୍ୟ ଚିନ୍ତା କରିବା କଥା କହୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏହା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ରାଜ୍ୟ ସରକାରକୁ ସେପଟୁ କେନ୍ଦ୍ର ସରକାରର ଟୀକା ଆସିଲେ ସେମାନେ ସବୁ ଜିଲ୍ଲାକୁ ବାଣ୍ଟିବେ। କିନ୍ତୁ ଯାହା ଆମେ ସିଡିଏମ୍ଙ୍କ ସହିତ କଥା ହେଉଥିଲୁ, ଯାହା ଦେଲେ 7,000 8,000 ଟୀକା ଦେଉଛନ୍ତି, ଯାହାକି ଗୋଟେ ଦିନରେ 50ଟି କେନ୍ଦ୍ରରେ ଅଳ୍ପ ସମୟ ମଧ୍ୟରେ ସରିଯାଉଛି, ଯାହାକୁ ନେଇକି ଟୀକାକରଣ ସବୁବେଳେ କୋରାପୁଟ ଜିଲ୍ଲାରେ ଅଭାବ ରହିଛି। ଏହାକୁ ନେଇକି ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛନ୍ତି ସିଡିଏମ୍ଓ। ରାଜ୍ୟ ସରକାର କରିବେ କ'ଣ? ରାଜ୍ୟ ସରକାରଙ୍କ ପାଖରେ ଟୀକା ମହଜୁଦ ଯାହା ଅଛି ସେ 30ଟି ଜିଲ୍ଲାକୁ ବାଣ୍ଟିକି ଦେଉଛନ୍ତି। ସେଇ ଭିତରେ କୋରାପୁଟ ଜିଲ୍ଲା ଯେହେତୁ ଆଦିବାସୀ ବହୁଳ ଜିଲ୍ଲା ଏବଂ ବିଭିନ୍ନ ସମୟରେ ଛତିଶଗଡ଼ରୁ ଲୋକ ଆସୁଛନ୍ତି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିଲାଣି ଏବଂ ଏ ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଛି, ଦ୍ୱିତୀୟ ଲହରରେ ଯେଉଁ ପ୍ରକାର ଆକ୍ରମଣାତ୍ମକ ସଂକ୍ରମଣ ସଂକ୍ରମିତ ହେଉଛନ୍ତି, ଯେଉଁମାନେ ଲୋକ ଅଧିକ ସଂକ୍ରମଣ ହେଉଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ କରୋନା ଟିକାର ଅଭାବ ଦେଖାଦେଇଛି ଏବଂ ଟିକା ନଥିବା କାରଣରୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଟିକାକରଣ ବନ୍ଦ ହେବାରେ ଲାଗିଲାଣି ଏବଂ ଯଦି ଆସନ୍ତା ରବିବାର ସୁଦ୍ଧା କୋଭିସିଲ୍ଡ ଟିକା ନ ପହଞ୍ଚୁଛି, କାରଣ ରାଜ୍ୟର ସମସ୍ତ ସ୍ଥାନକୁ କୋଭିସିଲ୍ଡ ଟିକା ଦିଆଯାଉଛି, କେବଳ ଭୁବନେଶ୍ୱରରେ ଦିଆଯାଉଛି କୋଭାକ୍ସିନ୍ ଟିକା, ତେଣୁ କୋଭିସିଲ୍ଡ ଟିକାର ଅଧିକରୁ ଅଧିକ ମାତ୍ରାରେ ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ଯେତିକି ଟିକା ମହଜୁଦ ଅଛି ତାହା ପର୍ଯ୍ୟାପ୍ତ ପରିମାଣରେ ନାହିଁ ଏବଂ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜୟପୁରରୁ ସିଧାସଳଖ ଆମେ ଦେଖୁଥିଲେ, ଅପଡେଟ୍ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।